ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଦିନ ବିରାମ ଲାଗିବା ପରେ ଆଜି ସୁଧାଂଶୁ@8ରେ ଆଜିର ପ୍ରସଙ୍ଗ ରଖିଛି, ସତ୍ୟର ଡଙ୍ଗା ନିଶ୍ଚୟ ଦୋହଲିବ, ହଲିବ, କିନ୍ତୁ କେବେ ଡୁବିବ ନାହିଁ। ଆପଣମାନେ ଜାଣିଥିବେ, ଏ ସମାଜରେ ଆପଣ ଯେତେବେଳେ କିଛି ଭଲ କାମ କରିବା ପାଇଁ ସାମ୍ନାକୁ ଆସିବେ ଅଥବା ସତ ଖବର ଦେଖାଇବା ପାଇଁ ପ୍ରୟାସ କରିବେ, ଆପଣଙ୍କ ଉପରେ ଅନେକ ପ୍ରକାରର କଡ଼ା ପ୍ରହାର ହେବାର ବନ୍ଦୋବସ୍ତ କରାଯାଇଛି। ଯେତେବେଳେ ଏଠି କୌଣସି ବ୍ୟକ୍ତି ଅନ୍ୟାୟ କରୁଛି, ଅନୀତି କରୁଛି, ଗୋମାତାଙ୍କର ତସ୍କରୀ ପାଇଁ ବା ସପ୍ଲାଇ କରିବା ପାଇଁ ତାଙ୍କ ସାମ୍ବାଦିକମାନଙ୍କୁ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି, ବଡ଼ ବଡ଼ ମିଡ଼ିଆ ହାଉସ୍ର ନାଁ ନେଇକି ମଧ୍ୟ ଲୁଟ୍ କରିବାରେ ପଛଉନାହାନ୍ତି, କୋଟି କୋଟି ଟଙ୍କାର ମାଲିକାନା ମଧ୍ୟ ହୋଇଛନ୍ତି। କିନ୍ତୁ ଆପଣ ଜାଣିଥିବେ, ଯେଉଁମାନେ ସତ ଖବର ପ୍ରକାଶ କରନ୍ତି, ସେଇ ସମ୍ପାଦକମାନେ ହୁଅନ୍ତୁ କିମ୍ବା ଭଲ ଉପସ୍ଥାପକ ହୁଅନ୍ତୁ, ସେମାନଙ୍କ ଉପରେ ଓଡ଼ିଶା ହେଉ ଅବା ଭାରତବର୍ଷରେ ହେଉ ସବୁବେଳେ ଲଗାମ ଲାଗିଥାଏ। ଆପଣ ଦେଖିଥିବେ, ଓଡ଼ିଶାର ଜଣେ ଚର୍ଚ୍ଚିତ ସାମ୍ବାଦିକ ସତ୍ୟପ୍ରକାଶ ନାଗ ଆଜି କୌଣସି ଚ୍ୟାନେଲରେ କାମ କରିପାରୁନାହାନ୍ତି, କାମ ତାଙ୍କୁ ମିଳୁନି। ନିଜ ୱେବ୍ ଚ୍ୟାନେଲରେ ସତ୍ୟପାଠରେ ତାଙ୍କର ସେ ଖବରକୁ ପ୍ରସାରଣ କରୁଛନ୍ତି। ଠିକ୍ ସେଇଭଳି ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଗିରଫ ହେବା ପରେ ସିଏ ମଧ୍ୟ ତାଙ୍କର ଆଉ ସେଭଳି ଚମକ ମଧ୍ୟ ନାହିଁ, କାହିଁକିନା ଯେଉଁମାନେ ସତ ଖବର ଦେଖାନ୍ତି ସେମାନଙ୍କୁ ବାରମ୍ବାର ବିରୋଧ କରାଯାଇଛି, ଗିରଫ କରାଯାଇଛି। ତାଙ୍କ ମୁହଁକୁ ବନ୍ଦ କରିବା ପାଇଁ ଯେଉଁମାନେ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଟଙ୍କା ଦେଇକି ପୋଲିସ ସାହାଯ୍ୟରେ ହେଉ, ଗୁଣ୍ଡାମାନଙ୍କ ଦ୍ୱାରା ହେଉ କିମ୍ବା ପଲିଟିସିଆନଙ୍କ ମାଧ୍ୟମରେ ହେଉ, ତାଙ୍କ ମୁହଁକୁ ବନ୍ଦ କରନ୍ତି। ଆପଣ ଜାଣିଥିବେ, ମୁଁ ମଧ୍ୟ ଏହା ଦୁଇଥର ଭାବରେ ଶିକାର ହେଇଛି। ଯେତେବେଳେ ରାଜ୍ୟରେ ଅନେକ ଦୁର୍ନୀତିର ସାମ୍ନାକୁ ଆସୁଛି, ତାକୁ ମଧ୍ୟ ଖବର ପ୍ରସାରଣ କଲେ ସରକାର ରାଗିବେ। ଯେତେବେଳେ ସାମ୍ବାଦିକ ହୋଇ, ସମ୍ପାଦକ ହୋଇ କୌଣସି ଗୋମାଫିଆ ସହିତ ତାଙ୍କର ପିଲା ସମ୍ପର୍କ ରଖିଥିବେ, ତାକୁ ଯଦି ଖବର ପ୍ରସାରଣ କଲେ ସେମାନେ ଭାବିବେ। ଯେତେବେଳେ ସେମାନେ ଅନ୍ୟାୟ, ଅନୀତି, ବ୍ୟଭିଚାରର ସୀମା ଟପି ଯାଆନ୍ତି, ସେମାନଙ୍କ ବିରୁଦ୍ଧରେ ନ୍ୟୁଜ୍ କରିବେ, ସେମାନେ କହିବେ ଆମ ବିରୁଦ୍ଧରେ ଉଦ୍ଦେଶ୍ୟମୂଳକ ଭାବରେ ଖବର ପ୍ରସାରଣ କରାଯାଉଛି। କିନ୍ତୁ ସେମାନଙ୍କୁ ଜବାବ ଦେବା ପାଇଁ ମଧ୍ୟ ଅନେକ ଚେଷ୍ଟା କରିଛି, ଚେଷ୍ଟା କରିଛି, ଚେଷ୍ଟା କରିଛି, ବାରମ୍ବାର କହିଛି, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ଜବାବ ଦିଅନ୍ତୁ, କିନ୍ତୁ ଜବାବ ଦେବା ବଦଳରେ ଆମକୁ ଜେଲ୍ ଦେଖିବା ପାଇଁ ପଡ଼ୁଛି ବାରମ୍ବାର। ସେଥିପାଇଁ ଏଠି ସତ କହିବାକୁ ଯେଉଁ ଡାଇଲଗ୍ଟି ଥିଲା, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, କିନ୍ତୁ ବର୍ତ୍ତମାନ ଆଉ ସେଭଳି ସ୍ଥିତି ନାହିଁ ରାଜ୍ୟରେ। ଏଠି ଆପଣ ସତ କହିଲେ ବାରମ୍ବାର ଉପେକ୍ଷିତ ହେବେ, ବାରମ୍ବାର ଆପଣଙ୍କୁ ଜେଲ୍ ଯିବା ପାଇଁ ପଡ଼ିବ। ଯେତେବେଳେ ଜେଲ୍ ଯାଉଛନ୍ତି, ଆପଣଙ୍କ ନାଁରେ ମଧ୍ୟ ଆହୁରି ଦୁଇ ତିନୋଟି କେସ୍ କିଭଳି ଗୁନ୍ଥା ହୋଇପାରିବ, ହାଇକୋର୍ଟରୁ ଆଉ ଲୋକାଲ କୋର୍ଟରୁ କେମିତି ଆପଣଙ୍କୁ ବେଲ୍ ନ ମିଳିବ, ତା ପାଇଁ 5 6ଟି ଓକିଲକୁ ଛିଡ଼ା କରାଯିବ। ଅନେକ ଲୋକଙ୍କୁ ଟଙ୍କା ଦେଇକି ଆପଣଙ୍କ ବିରୁଦ୍ଧରେ ବାଇଟ୍ ଖୋଜାଯିବ, ଆଉ ଯେଉଁମାନେ କି ଆପଣଙ୍କର ସମ୍ପର୍କୀୟ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଡରାଇ ଦିଆଯିବ। ଏଇଭଳି ଭାବରେ କାର୍ଯ୍ୟ ଚାଲେ। ତଥାପି ଆମେ ତ ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ କରିଛନ୍ତି, ଲୋକଙ୍କର ସମସ୍ୟାକୁ ଆମେ ଦେଖିକି ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯେତେବେଳେ ସତ କହିବା ପାଇଁ ଆପଣ ସାହସ କରିବେ, ତାଙ୍କରି ଖବର ବାଜିବ, ତାଙ୍କ ଚ୍ୟାନେଲରେ ଗିରଫ ହେବା ପରେ ବାଜିବ କ'ଣ ନା ମିଛ ଖବର ପ୍ରସାରଣ କରିକି ସୁଧାଂଶୁ ରାଉତ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଜେଲ୍ ଗଲେ। ଇଏ ହେଉଛି ରାଜ୍ୟର ଗଣମାଧ୍ୟମର ଯେଉଁ ଉତ୍ତରଦାୟିତ୍ୱ ରହିବା କଥା, ଗଣମାଧ୍ୟମର ଯେଉଁ ଦାୟିତ୍ୱ ରହିବା କଥା, ତାହା ବର୍ତ୍ତମାନ ସେଇ ଢଙ୍ଗରେ ଚାଲିଛି। ଯେଉଁଥିପାଇଁ କି ଦେଖିବେ ଅନେକ ଅଂଶ ଗଣମାଧ୍ୟମ ବର୍ତ୍ତମାନ ପାଇଁ ସରକାର, ସେ ବିଜେଡ଼ି ହେଉ, ବିଜେପି ହେଉ କିମ୍ବା କଂଗ୍ରେସ ହେଉ, କଂଗ୍ରେସ ତ କେହି ନାହାନ୍ତି, ସମସ୍ତେ କାମ କରୁଛନ୍ତି। ଧୀରେ ଧୀରେ ଗଣମାଧ୍ୟମ ଜଣମାଧ୍ୟମ ହେଇଯାଇଛି। ଭଲ ସାମ୍ବାଦିକମାନେ ଦେଶରେ ହୁଅନ୍ତୁ ବା ରାଜ୍ୟରେ ହୁଅନ୍ତୁ, ତାଙ୍କର ସ୍ଥାନ ନାହିଁ। ଯେଉଁମାନେ ଗୋଲାମଗିରି କରିପାରିବେ, ଯେଉଁମାନେ ମାଲିକଙ୍କୁ ଖୁସି କରିପାରିବେ, ଯେଉଁ ବାଟେ ହଉ ଅର୍ଥ ଉପାର୍ଜନ କରିକି ସଂସ୍ଥାକୁ ଦେଇପାରିବେ, ସେମାନଙ୍କର ସଂଖ୍ୟା ଏ ରାଜ୍ୟରେ ପ୍ରଚୁର ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଠିକ୍ ସେଇଭଳି ଆମ ରାଜ୍ୟରେ ମଧ୍ୟ ଚାଲିଛି। ଆସନ୍ତାକାଲି ଆଉ ଏକ ନୂଆ ଟପିକ୍ ଆଣିବୁ। ଲୋକଙ୍କ ସମସ୍ୟା ପାଇଁ ଲଢ଼େଇ କରିକି ସତ ଖବରକୁ ଦେଇକି ଆମେ ମିଛ ଖବର ନାଁରେ ବାରମ୍ବାର ଗିରଫ ହେବା ପାଇଁ ଚାହୁଁନୁ, କାହିଁକିନା ଏ ଦୁନିଆ ମଧ୍ୟ ବଡ଼ ବେଇମାନ। ଯେତେବେଳେ ଆପଣ ଲୋକମାନଙ୍କ ପାଇଁ ଲଢ଼ୁଥିବେ, ସମସ୍ତେ କହୁଥିବେ ବାହା ବାହା, ପୁଣି ଯେତେବେଳେ ଆପଣ ସେଇ ଲୋକମାନଙ୍କ ପାଇଁ କେବେ ଜେଲ୍ ଯିବେ କି ଗୋମାତା ପାଇଁ ଜେଲ୍ ଯିବେ, ଏ ସମାଜ ପାଇଁ କାହା ପାଇଁ କାହା ଘରକୁ ମିଶାଇ ଦେବା ପାଇଁ ଜେଲ୍ ଯିବେ, ସେଇ ଲୋକମାନେ ଆପଣଙ୍କୁ ମଧ୍ୟ ସମାଲୋଚନା କରିବେ, ପୁଣି କିଛି ଦିନ ପରେ ଭୁଲିଯିବେ, ସାବାସୀ ଦେବେ, ସମାଲୋଚନା କରିବେ। ଇଏ ହେଉଛି ଏକ ପ୍ରକ୍ରିୟା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଲୋକଙ୍କ ସମସ୍ୟା ପାଇଁ ଲଢ଼େଇ କରିବା ପାଇଁ ଯେଉଁ ପ୍ରୟାସ ନେଇଥିଲୁ ନିଶ୍ଚୟ ତ କରିବୁ, କିନ୍ତୁ ବର୍ତ୍ତମାନ ଆଉ ସତ ଖବର ଦେଖେଇକି ବାରମ୍ବାରର କାହାର ଆକ୍ରୋଶର ଶିକାର ହେବା ପାଇଁ ଯେଉଁ ପ୍ରୟାସ କରୁଥିଲୁ, ତାହା କରିବା ପାଇଁ ଆଉ ସାହସ ନାହିଁ, କାହିଁକିନା ଏଠି ସମସ୍ତେ ଗୋଲାମଗିରି ସାଜିଛନ୍ତି, ଗୋଲାମ ସାଜିଛନ୍ତି, ବୋଲକରା ସାଜିଛନ୍ତି। ଏଠି ସତ କହିବା ମନା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।